ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଆଜିର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିର ଭିଡ଼ିଓ ହେଉଛି challenge video, biryani challenge video. ଆଉ ହଜବେଣ୍ଡ ବିଲକୁଲ କ୍ୟାମେରା ସାମ୍ନାକୁ ଆସନ୍ତିନି, ବଟ୍ ତାଙ୍କୁ ମୁଁ ଆଜି କେମିତି କ'ଣ କନଭିନ୍ସ କରି ବସେଇ ଦେଇଛି କ୍ୟାମେରା ସାମ୍ନାରେ। ସୋ ଯେତିକି ପସିବଲ୍ ହେଲା ଆଜିର ଭିଡ଼ିଓ ବନେଇ ଦେଇଛି। ଆଉ ବିରିୟାନୀ ରେସିପି ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ତ ଟିକେ ଟିକେ ହାଲକା ହାଲକା ସେୟାର କରିଦେଉଛି। ସୋ ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ଆଶା କରୁଛି ଗୋଟେ ଲାଇକ୍ଟେ ସିଓର କରିଦେବେ। ତାହେଲେ ଚାଲନ୍ତୁ ଦେଖିବା ଆଜିର ଚ୍ୟାଲେଞ୍ଜ ଭିଡ଼ିଓ।
ଖାଅ, ନର୍ମାଲି ଖାଅ, ମୁଁ ଖାଲି ସ୍ପିଡ୍ କରିଦେଇଦେବି। ହୁଁ, ଭଲ ଲାଗୁଛି। ଯେ ଲାଷ୍ଟ ସେ କଞ୍ଚା ଲଙ୍କା ଖାଇବୁ ଚୋବେଇକି। ହଁ, ଯେ ଲାଷ୍ଟ ହବ। ଭଲ ଲାଗୁଛି, ମସଲା ଫସଲା ବେଶୀ ହେଇନି। ଖାଅ ଟିକେ। ଏ ମିଠାଟା ଆମ ଟେଣ୍ଡର ଯୋଉ ଫାଷ୍ଟ ବିରିୟାନୀ ବନେଇ, ଭେଜ୍ ବିରିୟାନୀ ନା? ଖୁସିରେ ଗୋଟେ। ଭଲ ସ୍ପୁନ୍ ଦେବି ଗୋଟା। କଲର୍ ଯାଇଛ? କ'ଣ ଦିଆଲା କଲର୍? ହଳଦୀ। ଯେ ମୁଁ ଏକ୍ସପ୍ରେସ୍ ଜଣା ପଡ଼ିବନି ବା, ଭିଡ଼ିଓ ସ୍କିପ୍ କରାହେବ। କଣ ସବୁ ଖାଇଲା ବୁଝେ। ଆଜି ଚିକେନ୍ ବିରିୟାନୀ ଆହୁରି ଟେଷ୍ଟି ଲାଗୁଛି।
ଠିକ୍ ଅଛି, ବିନା ବିରିୟାନୀ ମସଲାରେ କେମିତି ଲାଗୁଛି?
ଭଲ ଲାଗୁଛି। ଆଜି ବିରିୟାନୀ ମସଲା ଦେଇନ?
ନା।
ଆଜି ବେଶୀ ଭଲ ଲାଗୁଛି।
ନନା ଏଠି କରିବ ତୁ ବାହାରୁ କରୁଛୁ, ସୁନ୍ଦର ବାସ୍ନା ହଉଛି, ବାହାରୁ ବାସ୍ନା ହଉଛି, ବାହାରୁ ବାସ୍ନା ଭଲ।
ସୋ ଫ୍ରେଣ୍ଡସ୍, ଆପଣମାନେ କାଳେ ବୋର୍ ହେଇଯିବେ, ତ ମୁଁ ଭାବୁଛି ସେଗୁଡ଼ା ସବୁ ମାନେ ଆମର ଯାହା ବି କନଭରସେସନ୍ ଥିଲା ନା, ମୁଁ ସବୁଗୁଡ଼ା ମ୍ୟୁଟ୍ କରିଦେଇଛି। ଆଉ ମୁଁ ଆଜି ଗୋଟେ ଭଲ କଥାଟେ ସେୟାର କରୁଛି। ଆମେ ଖାଇଲା ପରେ ନା, ଆକ୍ଚୁଆଲି ମାନେ ଭିଡ଼ିଓଟା ରେକର୍ଡ଼ିଂ ହେଇକି ରହି ତ ଯାଇଛି, ବଟ୍ ଏଡ଼ିଟିଂ କରୁଛି ମୁଁ ଆଜି ଟିକେ ପରେ। ତ ସେଇଦିନର ଏକ୍ସପିରିଏନ୍ସ କହୁଛି। ଆମେ ଖାଇସାରିଲା ପରେ ସେଦିନ ଗୋଟେ ଖୁସିର ମୋର ଟିକେ ମଝିରେ ମଝିରେ ଖେଟମେଟ ହେଇଯାଉ। ମୁଁ କାହା ଉପରେ ରାଗେନି, ଖାଲି ଖୁସି ଉପରେ ରାଗେ ଆଉ ହଜବେଣ୍ଡଙ୍କ ଉପରେ ରାଗେ। ଇଭିନ୍ ମୋ ବୋଉ ଉପରେ ବି ମୁଁ ରାଗେନି। ମୁଁ ସେମିତି ନେଚର୍ ମୋର ହେଇଯାଇଛି, ଲାଷ୍ଟ 6ରୁ 7 ଇୟର୍ସ ହେଇଯିବ ମୋ ନେଚର୍ ଟିକେ ଚେଞ୍ଜ ହେଇଯାଇଛି। ଏତେ ଚେଞ୍ଜ ମୁଁ ହେଇଯାଇଛି, ମାନେ ମୁଁ ୱାନ୍ସ ଅପନ୍ ଏ ଟାଇମ୍ ଏତେ ଆଙ୍ଗ୍ରି ଥିଲି, ଆଉ ମୁଁ 7 ଇୟର୍ସ ଭିତରେ ମୋର ଏତେ ପର୍ସନାଲିଟି ଡ୍ରାଷ୍ଟିକାଲି ଚେଞ୍ଜ ହେଇଛି ନା, ସେଇଟା ଆପଣମାନେ ଇମାଜିନ୍ କରିପାରିବେନି। ତ ମୁଁ କାହା ଉପରେ ରାଗିପାରେନି ନା, କେବଳ ହଜବେଣ୍ଡ ଆଉ ଖୁସି ଉପରେ ରାଗେ। ଆଉ ଯେତେବେଳେ ଆମର ଝଗଡ଼ା ଫଗଡ଼ା ଫୁଲି ହଉ, ଆମେ କ'ଣ କରିବୁ କ'ଣ ନାହିଁ, ତ ସେ କହିବ, ମୁଁ କାହା ଉପରେ ରାଗିବି, ତୋ ଉପରେ ରାଗିବି। ତ ମୁଁ ବି ସେମିତି କୁହେ, ମୁଁ କାହା ଉପରେ ରାଗିବି, ମୁଁ ତୋ ଉପରେ ରାଗିପାରିବି ନା। ତ ସେଦିନ ସେ ବହୁତ ଜୋରେ ରାଗିଥିଲା, ରାଗିଥିଲା ଏତେ ଜୋରେ ଯେ ମୁଁ ତ ଆଗରୁ ବି ସେୟାର କରିଛି, ସେ ରାଗିଲେ ବହୁତ ରାଗେ। ମୁଁ ସାଙ୍ଗେ ସାଙ୍ଗେ ଭୁଲିଯାଏ, କିନ୍ତୁ ସେ ରାଗେ ବହୁତ। ତ ମୁଁ ତ ମୋ ହଜବେଣ୍ଡ କହିଲେ, ମୁଁ ତାକୁ ବୁଝେଇ ପାରିବିନି, ତାକୁ ତୁମେ ବୁଝାଅ। ତ ସେ ତାକୁ ବୁଝାଉଥିଲେ କି ଏତେ ବଢ଼ିଆ ସେ ବୁଝେଇଲେ, ମୋତେ ବହୁତ ଭଲ ଲାଗିଲା। ମୁଁ ସବୁ ଶୁଣୁଥାଏ ଆଉ ପାଖେ ଥାଇକି ବୁଝାଉଥିଲେ କି ଦେଖ, ବେଳେବେଳେ କ'ଣ ହୁଏ ନା, ଆମେ ଆମ ଘରର ଗାର୍ଡ଼ିଆନ୍ ଯିଏ, ସେମାନଙ୍କ ମନରେ ଆମେ କଷ୍ଟ ଦେବାନି। ସେମାନେ ବେଳେବେଳେ ଭୁଲ କଥା କହିଲେ ବି, ହଁ, ଆଣ୍ଟି ଗୋଟେ କ'ଣ ରାଗିକି କହିଦେଇଥିବ। ବେଳେବେଳେ କ'ଣ ହୁଏ କି ସେମାନେ କିଛି ଗୋଟେ ଭୁଲ କଥା କହିଦେଲେ ବି ତାଙ୍କ କଥାକୁ ହଁ ହଁ କହି ସହିଗଲେ ଭଲ। ଆଉ ବାପା ମା' ହେଲେ, ଗାର୍ଡ଼ିଆନ୍ ହେଲେ, ଗୁରୁଜନ ହେଲେ, ସେମାନେ ତାଙ୍କର ଏଜ୍ ହେଲା ପରେ ସେମାନେ ରାଗିବେ, ସେମାନେ ଛୋଟ ଛୁଆ ଭଳିଆ ହେଇଯାଆନ୍ତି, ରାଗିବେ, ଇଏ କରିବେ। କିନ୍ତୁ ଆମେ ତାଙ୍କୁ କ'ଣ କରିବା ନା ଗୋଟେ ମାନେ ଚାଇଲ୍ଡିସ୍ we ତାଙ୍କ ସହିତ ମାନେ କଥାବାର୍ତ୍ତା କରିବାକୁ ପଡ଼ିବ। ହଁ ହଁ ହଁ, ଆପଣ ଠିକ୍ କହୁଛନ୍ତି, ହଁ ହଁ ହଁ। ତ ଏମିତି କଥାବାର୍ତ୍ତା କରିବାକୁ ପଡ଼େ, ସୋ that ତାଙ୍କୁ ଆଉ ସେ ଯେଉଁ ମାନେ ଏଜେଡ଼ ସମୟରେ ତାଙ୍କୁ ସେ ଫିଲ୍ଟା ହେବନି ଯେ ହଁ, ଆମକୁ କେହି ମାନୁନାହାନ୍ତି କି କ'ଣ। ଏମିତି ସବୁ ବୁଝାଉଥିଲେ ଆଉ ମୁଁ ଆଇ ପାଖରେ ସେ ପାଖରେ ଶୁଣୁଥାଏ ସବୁଗୁଡ଼ା। ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ହଜବେଣ୍ଡ ଭ୍ଲଗ୍ ଫ୍ଲଗ୍ କେବେ ଦେଖନ୍ତିନି। ଏଇ ଭ୍ଲଗ୍ ଦେଖିବେ ନାଇଁ, ଦେଖିବେ କି ନାହିଁ ମୁଁ ଜାଣିନି। ଟିକେ ତାଙ୍କ ତାରିଫ କରିଦେଉଛି। କିନ୍ତୁ ଆକ୍ଚୁଆଲି ସେ ଗୋଟେ ଗୋଟେ କଥା ମୋତେ ବହୁତ ଭଲ ଲାଗେ, ବାପା ବାପାଙ୍କ ଭଳିଆ ଫିଲ୍ ହୁଏ। ଆପଣ ଖାଇଲା ବେଳେ ମାର୍କ କରୁଥିବେ, ସାଇଡ଼୍ରେ ଟିକେ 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 ପନିର ପକାଇ ଦେଉଛନ୍ତି, ଇଏ କରିଦେଉଛନ୍ତି। ମୋତେ ଏଇ ଗୁଣଟା ବହୁତ ଭଲ ଲାଗେ। ମୋତେ ବାପା ବାପାଙ୍କ ଭଳିଆ ଫିଲ୍ ହୁଏ। ବାପାମାନେ ଯେମିତି ଖାଇଲା ବେଳେ ନା ସାଇଡ଼୍ରେ ଟିକେ ଦେଇ ଦେଉଥିବେ ଖାଇବା ଖାଇଲା ବେଳେ। ବାପାଙ୍କ ସାଙ୍ଗରେ ମୁଁ ସବୁବେଳେ ଖାଏ। ଘରେ ଥିଲାବେଳେ ସାଙ୍ଗରେ ନ ଖାଇଲେ ବାପା ଖାଆନ୍ତିନି। ଯେତେ ମୁଁ ଘରେ ଥିବି, ସିଓର ଡାକିବେ ଖାଇବା ପାଇଁ। ତ ଆମେ ଗୋଟେ ମାନେ ଥାଳିରେ ହିଁ ଖାଉ, ବାପାଙ୍କ ସାଙ୍ଗରେ ବସି ମୁଁ ଖାଏ। ତ ଏମିତି ସବୁ ବୁଝାଉଥିଲେ ମୋତେ ବହୁତ ଖୁସି ବି ନା ଖୁସି ମାନେ ସେ କ'ଣ କି ଏତେ ସହଜରେ ବୁଝେନି। ସେ ରାଗିଯିବ ମାନେ ତାର ଗୋଟେ ଜିଦ୍ ଥିବ, ତାକୁ ଟାଇମ୍ ଲାଗେ ବୁଝିବା ପାଇଁ। କେବେ କେବେ ମୁଁ ଭଲସେ ବୁଝେଇଲେ ବୁଝିଯାଏ। ଏଇଠି ଖାଇବା ଶେଷ ହେଇ ଆସିଲାଣି। ଆଉ କ'ଣ, ସେଥିପାଇଁ ମୁଁ ଭାବିନଥିଲି ସେତେ କୁଲ୍ଲି ବୁଝିଯିବ। ଏତେ ଭଲସେ ବୁଝେଇଦେଲେ, ସେ ବଢ଼ିଆ ସେ ବୁଝିଗଲା। ତାର ମୋ ସାଙ୍ଗରେ ବଢ଼ିଆ ସେ କଥା ହେଲା। ମୁଁ କହିଲି ଆଚ୍ଛା, ମୁଁ ସବୁବେଳେ କୁହେ ବୁଝିପାରିବୁନି, ଆଉ ଏବେ ପିଇସା ବୁଝେଇଦେଲେ ବୋଲି ବଢ଼ିଆ ସେ ବୁଝିଗଲୁ। ଆଉ ତାପରଠୁ ସତରେ ବି ଆଉ ଅନେଷ୍ଟଲି ଏତେ ଆଉ ମୁଁ ଯାହା କହିଥିଲେ ରାଗୁନି, ମୁହଁ ଫୁହ ଫୁଲଉନି, ଯାହା କରୁନି, ଚେଞ୍ଜ ହେଇଯାଇଛି। ଆଉ ତ ସମସ୍ତେ ଆମେ ଶିଖିବା ଦରକାର। ମୁଁ ବି ସେଦିନ ଭାବିଲି, ହଁ, ଆମେ ଯେଉଁ ବେଳେବେଳେ ରାଗିକିରି ମୁଁ ବେଳେବେଳେ ଫୋନ୍ରେ ମୋ ବୋଉ ଉପରେ ଚିଲେଇ ଦିଏ। ମୋତେ ରାଗ ଲାଗିଲେ ଅବଭିୟସଲି ଆପଣ ଗୋଟେ ପ୍ରଫେସନାଲ୍ ପ୍ଲେସ୍ରେ ଆପଣଙ୍କୁ ଯିଏ ଜବ୍ କରୁଥିବେ ଜାଣିପାରୁଥିବେ, ଜବ୍ ପୁଣି ଘର କାମ ପୁଣି ଜବ୍ ଟେନସନ୍, କିଏ କ'ଣ କହିଦେଇଥିବ ଆପଣ ସେଇଟା ଭଲ ଲାଗୁନଥିବ। ଇଆଡ଼େ ଘର, ଇଆଡ଼େ ଛୋଟ ଛୁଆ, ବେଳେବେଳେ ବିରକ୍ତିକର ଲାଗେ। ତ ଭାବିଲି, ହଁ, ଆକ୍ଚୁଆଲି ଠିକ୍ କଥା କହୁଛନ୍ତି। ଆମେ ଘରର ଯିଏ ଓଲ୍ଡ ଏଜ୍ ହେଉଛନ୍ତି, ତାଙ୍କୁ ସବୁବେଳେ ରେସପେକ୍ଟ କରିବା ଦରକାର। ସେ କେବେ କେବେ ଭୁଲ କଥା କହିଲେ ବି ତାକୁ ଅନେଷ୍ଟଲି ମାନିଯିବା ଦରକାର, ତାକୁ ସ୍କିପ୍ କରିବା ଦରକାର। ହଁ, କହିଲେ କହିଲେ, ଛୋଟ ଛୁଆଙ୍କ କଥା ଆମେ ଧରୁନେ ନା ସେମିତି। ତ ଚାଲନ୍ତୁ, ଆଡ଼ଭାଇସ୍ ଫାଡ଼ଭାଇସ୍ ଭଳିଆ ଲାଗିବ। ତ ଏଇଟା ଟିକେ ଭଲ ଲାଗିଲା ନା, ମୁଁ କହିଲି ଛାଡ଼ନ୍ତୁ, ଆପଣ ଏଇଗୁଡ଼ା ଭଏସ୍ ଗୁଡ଼ା ଶୁଣି ଶୁଣି ଆପଣ ବୋର୍ ବି ହେଇଯିବେ। ତ ଏଇଗୁଡ଼ା ବି ଟିକେ ସେୟାର କରିଦିଏ। ଏଇଟା ଭଲ ମାନେ ମନେ ପଡ଼ିଗଲା ତ ଏଡ଼ିଟିଂ କଲାବେଳେ ସେଇଦିନର ଇନସିଡେଣ୍ଟ ଥିଲା ନା। ତ ଚାଲନ୍ତୁ, ମୁଁ କେବେ ଭାବିନଥିଲି, ଆପଣମାନେ କୁହନ୍ତୁ କିଏ ୱିନର୍ ହେବ। ଆକ୍ଚୁଆଲି ମୁଁ ଭାବିନଥିଲି ହଜବ୍ୟାଣ୍ଡ ୱିନ୍ କରିବେ ବୋଲି। କିନ୍ତୁ ମୁଁ କ'ଣ ନା ପାଣି ଦୁଇଥର ପିଇଦେଲି ଆଉ ଖାଇପାରିଲିନି। ଠିକ୍ ମୁଁ ବସି ପଡ଼ିଛି, ଏପଟେ ଦେଖିଲେ ଆପଣ ଟିକେ ମାର୍କ କରି ଲାଷ୍ଟ ବେଳକୁ କେତେ ସ୍ପିଡ଼ ସ୍ପିଡ଼ ଖାଇ ଦେଉଛନ୍ତି। ଏଇ ଦେଖନ୍ତୁ। ତାପରେ ମୁଁ ଆଉ ଧ୍ୟାନ ଦେଇନି। ମୁଁ ଜାଣିଛି ମୁଁ ତ ଜିତିବି, ଯାହା ବି ହେଲେ ହଜବେଣ୍ଡ ଯାହା ହେଲେ ହାରିବେ। ତ ଲାଷ୍ଟ ମୋମେଣ୍ଟରେ କ'ଣ ହେଲା ନା ସେ ଜିତିଗଲେ ଫାଇନାଲି। ତ ଠିକ୍ ଅଛି, ମୁଁ ଆଜି ବି ଲୁଜର୍ ହେଇଗଲି। ମୋର ଆଉ ଜଷ୍ଟ 2 ଚାମଚ ଥିଲା। ମୁଁ ଗପି ଗପି ଜାଣିପାରିଲିନି ସେ ଜିତିଗଲେ। ଛାଡ଼ନ୍ତୁ, ଆଜିର ୱିନର୍ ହେଉଛନ୍ତି ମିସେସ୍, ନା ମିସେସ୍ ନୁହେଁ, ଆଜିର ୱିନର୍ ହେଉଛନ୍ତି ମିଷ୍ଟର ୱିନର୍ ସାମନ୍ତରାୟ। ଫ୍ରେଣ୍ଡସ୍, ଆଜିର ଚ୍ୟାଲେଞ୍ଜ ଭିଡ଼ିଓ କେମିତି ଲାଗିଲା ଆପଣମାନେ ମେସେଜ୍ କରିବେ ସିଓର। ତ ରହୁଛି, ପୁଣି ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓ ସାଙ୍ଗରେ ଆପଣଙ୍କ ସହିତ ଦେଖା ହେବ କି ଭ୍ଲଗ୍ ସହ ଦେଖା ହେବ। Till then, take care yourself, good bye and ନମସ୍କାର ଆଣ୍ଡ ଜୟ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ବାଏ।
ବାଏ।